ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ ଆଉ 173 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2781 ଛୁଇଁଲା ଆକ୍ରାନ୍ତ ସଂଖ୍ୟା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଚିହ୍ନଟ 14 ଜିଲ୍ଲାରୁ 173 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 64 ଜଣ, ଯାଜପୁରରୁ 19 ଜଣ, କଟକରୁ 13 ଜଣ, ମୟୂରଭଞ୍ଜରୁ 13 ଜଣ, ବଲାଙ୍ଗୀର ଓ ବାଲେଶ୍ୱର ଜିଲ୍ଲାରୁ 11 ଜଣ ଲେଖାଏଁ, ଗଜପତିରୁ 10 ଜଣ, ଖୋର୍ଦ୍ଧାରୁ 9 ଜଣ, ନୂଆପଡ଼ାରୁ 8 ଜଣ, ନୟାଗଡ଼ରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ 4 ଜଣ, କଳାହାଣ୍ଡିରୁ 2 ଜଣ, ପୁରୀ ଓ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 23 ଜଣ ସ୍ଥାନୀୟ ଲୋକ ଅଟନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2781ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 1167 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 1604 ଜଣ ସୁସ୍ଥ ହୋଇଛନ୍ତି ଏବଂ କରୋନାରେ 8 ଜଣଙ୍କ ମୃତ୍ୟୁ ଘଟିଛି। Bureau report, News 11 Odisha.